Hey guys, welcome to my channel Competitive 24x7. ଆମେ ପୂର୍ବ ଭିଡ଼ିଓରେ କିଛି କମ୍ପ୍ୟୁଟର କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିଥିଲୁ। ଆଜି ଏଇ ଭିଡ଼ିଓରେ ଆମେ କିଛି ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଦେଖିବା। ଆଉ ଏଇଟା ମୋର RI ଓ ARI ଆମିନ ନିଯୁକ୍ତି ପାଇଁ ଯେଉଁ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ଏଇଟା ମୋର 6 ନମ୍ବର ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ କିଛି ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି RI exam ପାଇଁ ବହୁତ ଲାଭଦାୟକ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ କୋଶ୍ଚିନ୍ ଗୁଡ଼ିକ ଆଜି ଯେଉଁ ଏଇ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବୁ ଆମେ, ଏଇ କୋଶ୍ଚିନ୍ରୁ ମିନିମମ୍ 7ରୁ 10ଟା କୋଶ୍ଚିନ୍ 99% ଆସିବ। 100% ଗ୍ୟାରେଣ୍ଟି ଦେଉଛି ମୁଁ। ସରି, 99 ନୁହଁ, 100% ଗ୍ୟାରେଣ୍ଟି ଦେଉଛି। ମିନିମମ୍ 7ରୁ 10ଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଆସିବ। ଆପଣମାନେ ଏକ୍ଜାମ୍ ଦେଇସାରିବା ପରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆଉଥରେ ଦେଖନ୍ତୁ ଏବଂ ଜାଣିପାରିବେ ଯେ ଏଇ କୋଶ୍ଚିନ୍ରୁ ଆପଣମାନଙ୍କୁ କେତେ ଫାଇଦା ହେଇଛି ଏବଂ କେତେ କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରିପାରିଛନ୍ତି। 100% ଗ୍ୟାରେଣ୍ଟି ଦେଇ କହୁଛି ମୁଁ, 7ରୁ 10ଟା କୋଶ୍ଚିନ୍ ମୋର ଏଇ ଭିଡ଼ିଓରୁ ଆସିବ ହିଁ। ଠିକ୍ ଅଛି, ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆଜି ଡିସ୍କସ୍ କରିବା ଏବଂ ତାକୁ ମନେ ରଖିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ଆପଣମାନେ ଯଦି ଅଧିକ କୋଶ୍ଚିନ୍ ଚାହୁଁଛନ୍ତି, ତ ମୋର ୱେବସାଇଟ୍ କମ୍ପିଟେଟିଭ୍ 24x7ରେ ଭିଜିଟ୍ କରି ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ଆଉ ଗୋଟେ କଥା ଗାଇସ୍, ମୁଁ ଆଗରୁ ବି କହିଥିଲି, ଏବେ ବି ମଧ୍ୟ କହୁଛି ସେ କଥା ଯେ ଆପଣମାନେ ଯଦି ଭିଉଅର୍ସ ଏବଂ ସବସ୍କ୍ରାଇବର ଦେଇକି ଭିଡ଼ିଓ ୱାଚ୍ କରିବେ, ତ ଆପଣମାନେ ଠକିଯିବେ। ଠିକ୍ ଅଛି, କାହିଁକିନା ଭିଡ଼ିଓରେ ଭିଉଅର୍ସ ଏବଂ ସବସ୍କ୍ରାଇବରଟା ମ୍ୟାଟର୍ କରୁନି, ଆମର ମ୍ୟାଟର୍ କରୁଛି ଆକ୍ଚୁଆଲି ଭିଡ଼ିଓରେ କଣ୍ଟେଣ୍ଟ କ'ଣ ଏବଂ ମ୍ୟାଟେରିଆଲ୍ କ'ଣ। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ଠିକ୍ ଅଛି, ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ତ ଆପଣମାନେ ବହୁତ ଫାଇଦା ହେବେ, ଆପଣମାନଙ୍କର ଫାଇଦା ହେବ, ଆପଣମାନେ ଏକ୍ଜାମ୍ଟିକୁ ବହୁତ ଭଲ ଭାବରେ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦିଆହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, "What is the upper limit to permit abortion to special categories of women as per the Medical Termination of Pregnancy Bill 2020?" ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 24 ୱିକ୍ସ। ଠିକ୍ ଅଛି, 24 ୱିକ୍ସ, 24 ସପ୍ତାହ ପରେ। ତ ଏ କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 2। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, "What is the upper limit to permit abortion to special categories of women as per the Medical Termination of Pregnancy Bill 2020?" ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 24 ୱିକ୍ସ। ଠିକ୍ ଅଛି, 24 ୱିକ୍ସ, 24 ସପ୍ତାହ ପରେ। ତ ଏ କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 2, 24 ୱିକ୍ସ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏଇସବୁ କ୍ୱେଶ୍ଚିନ୍ ଆମର RI ଏକ୍ଜାମ୍ରେ ଆସିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, "The Mines and Minerals Amendment Bill 2021 seeks to empower central government to issue direction of DMF. What is a DMF?" ଠିକ୍ ଅଛି, DMF କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି Deposit Mineral Fund, option number 2 ଦେଇଛି Deep Mine Fund, option 3 ଦେଇଛି District Mineral Foundation and option number 4 ଦେଇଛି ଡିଷ୍ଟ୍ରିକ୍ଟ ମାଇନ୍ ଫଣ୍ଡ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ଆମର? Option number C, District Mineral Foundation. ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଏଇସବୁ କ୍ୱେଶ୍ଚିନ୍ ପ୍ରାୟ ସବୁ ଆସିଥାଏ ଆମର RI ଏକ୍ଜାମ୍ରେ। ଏଇଟା ବି ବହୁତ important question. Then next question ଦେଖିବା କ'ଣ ଦିଆଯାଇଛି। "From April to May, dash is celebrated at Lingaraj Temple." ଏପ୍ରିଲରୁ ମେ ମଧ୍ୟରେ ଆମର କେଉଁ ପର୍ବଟା ସେଲିବ୍ରେସନ୍ କରାଯାଏ ଯେଉଁ ଲିଙ୍ଗରାଜ ଟେମ୍ପୁଲରେ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 2, ଅଶୋକାଷ୍ଟମୀ। ଠିକ୍ ଅଛି, ଅଶୋକାଷ୍ଟମୀ ଲିଙ୍ଗରାଜ ଟେମ୍ପୁଲରେ ଏପ୍ରିଲ ଟୁ ମେ, ଠିକ୍ ଅଛି, ପାଳନ କରାଯାଏ। ଏପ୍ରିଲରୁ ମେ ପର୍ଯ୍ୟନ୍ତ ଯେ ଅଶୋକାଷ୍ଟମୀ ପର୍ବଟା ପାଳନ କରାଯାଏ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଆମର OSSSCଟା ଓଡ଼ିଶାର ମାନେ, ତ ଏଥିରେ ଓଡ଼ିଶା ରିଗାର୍ଡ଼ିଂ ବହୁତ କ୍ୱେଶ୍ଚିନ୍ ଆସିବ। ତ ଏଇଟା ବି ବହୁତ important question. Then next question ଦେଖିବା କ'ଣ ଦିଆଯାଇଛି। "The 10th schedule, known as the anti-defection law, was added in the constitution in which year?" କେଉଁ ଇୟର୍ରେ 10th ସିଡ୍ୟୁଲ୍ଟା ମାନେ ଆଣ୍ଟି ଡିଫେକ୍ସନ୍ ଲ ଭାବରେ କନଷ୍ଟିଟ୍ୟୁସନରେ ଆଡ଼୍ ହେଇଥିଲା? ତ ଏହାର ଫାର୍ଷ୍ଟ ଅପସନ୍ ଦେଇଛି 1972, ସେକେଣ୍ଡ ଅପସନ୍ ଦେଇଛି 1985, ଥାର୍ଡ଼ ଅପସନ୍ ଦେଇଛି 1992 and fourth option ଦିଆଯାଇଛି 2005। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, 1972। ଠିକ୍ ଅଛି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସରି, 1972 ନୁହଁ, 1985। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ important question. Then next question ଦେଖିବା କ'ଣ ଦିଆଯାଇଛି।
Which is the largest brackish water lake of Asia? Largest brackish water ଲେକ୍ଟା ଆମର କ'ଣ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବର୍କୁଲ ଚିଲ୍କା, ସେକେଣ୍ଡ ଅପସନ୍ ଦେଇଛି ନୂଆପଡ଼ା, ଥାର୍ଡ଼ ଅପସନ୍ ଦେଇଛି ପାତାଳଗଙ୍ଗା ଆଣ୍ଡ ଫୋର୍ଥ ଦେଇଛି ରମୁନା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର ଏ, ଠିକ୍ ଅଛି, ବର୍କୁଲ ଚିଲ୍କା। ଚିଲ୍କାର ଯେଉଁ ବର୍କୁଲଟା ଅଛି, ସେଇଟା ହେଉଛି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ଠିକ୍ ଅଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି 6 ନମ୍ବର କ୍ୱେଶ୍ଚିନ୍ରେ। Balangir district was formed in which year? Balangir ଡିଷ୍ଟ୍ରିକ୍ଟଟା କେଉଁ ଇୟର୍ରେ ଆମର ଫର୍ମ ହେଇଥିଲା? ଠିକ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏଇଟା କେଉଁ ଇୟର୍ରେ ଫର୍ମ ହେଇଥିଲା? ତ ଆମର ଏହାର କରେକ୍ଟ ଆନ୍ସର୍ଟା ହେଇଯିବ 1949। 1949ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଫର୍ମ ମାନେ ତିଆରି ହେଇଥିଲା, ଠିକ୍ ଅଛି, 1949। ତ କରେକ୍ଟ ଆନ୍ସର୍ଟା ହେଇଯିବ 1949, ଏଇଟା କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ରେ ମୁଁ ଯାହା ସବୁ ଏଇ ଭିଡ଼ିଓରେ ଯାହା ସବୁ କ୍ୱେଶ୍ଚିନ୍ ପଢ଼ାଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏଇ କ୍ୱେଶ୍ଚିନ୍ ମଧ୍ୟରୁ ମିନିମମ୍ 5ରୁ 7 କିମ୍ବା 10 କ୍ୱେଶ୍ଚିନ୍ 100% ଆସିବ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Who was appointed as the Director General of National Security Guard, NSG, in March 2021? March 2021 ରେ Director General of National Security Guard ଭାବରେ କିଏ ଆପଏଣ୍ଟେଡ଼ ହେଇଥିଲା? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର 3, ଏମ୍ ଏ ଗଣପତି, ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। NSG ଆମର ସର୍ଟ ଫର୍ମ ଦିଆଯାଇପାରେ, NSG, ଠିକ୍ ଅଛି, ଏମ୍ ଏ ଗଣପତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି 8 ନମ୍ବର କ୍ୱେଶ୍ଚିନ୍ରେ। Which country's navy participated in March 21, March 21 ରେ, ଠିକ୍ ଅଛି, with Indian Navy in a passage exercise, PASSEX, ଠିକ୍ ଅଛି, ଯେଉଁ ଏହାର short form, at the Persian Gulf region as a part of Operation Sankalp? Operation Sankalp, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 1, ବାରେନ୍, ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍, ବାରେନ୍। ଯେଉଁ ଆମର PASSEX short form ଦିଆଯାଇଛି, Indian Navy in Passage Exercise, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବାରେନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି 9 ନମ୍ବର କ୍ୱେଶ୍ଚନ୍ରେ। Who was the Chief Minister of Odisha in the year 1920, sorry, 1990? 1990 ମସିହାରେ କିଏ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲା? ତ ଆମେ ଜାଣିଛୁ ଯେ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଆମର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ତାଙ୍କ ପୂର୍ବରୁ ଆମର ଥିଲେ କିଏ? ତାଙ୍କ ପୂର୍ବରୁ ଆମର ଥିଲେ ବିଜୁ ପଟ୍ଟନାୟକ, ଠିକ୍ ଅଛି। କରେକ୍ଟ ଆନ୍ସର୍ଟା ହେଇଯିବ ବିଜୁ ପଟ୍ଟନାୟକ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Arindam Bagchi has been appointed as the new MEA spokesperson. Whom has he replaced? ସେ କାହାକୁ ରିପ୍ଲେସ୍ କରି ଯେଉଁ ଅରିନ୍ଦମ ବାଗଚି ଆମର ଆପଏଣ୍ଟ ହେଇଥିଲା ଯେଉଁ ସ୍ପୋକ୍ ପର୍ସନ୍ ଭାବରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 4 ନମ୍ବର ଅପସନ୍, ଅନୁରାଗ ଶ୍ରୀବାସ୍ତବ। ଏଇଟା ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Barunei Hills are located in which town? କେଉଁ ଟାଉନ୍ରେ ବରୁଣେଇ ହିଲ୍ସଟା ଆମର ଲୋକେଟ୍ ହେଇଥିଲା, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର 4, ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଖୋର୍ଦ୍ଧା ଟାଉନ୍ରେ ଆମର ଯେଉଁ ବରୁଣେଇ ହିଲ୍ସଟା ଲୋକେଟେଡ଼ ହେଇଥିଲା। ତ ଏଇଟା ଆମର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। The Sun Temple was built in which century? ସନ୍ ଟେମ୍ପଲ୍ଟା କେଉଁ ସେଞ୍ଚୁରୀରେ ଆମର ତିଆରି ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 14th century, second option ଦିଆଯାଇଛି 13th century, 3 number option ଦିଆଯାଇଛି 12th century and 4 number option ଦିଆଯାଇଛି 11th century. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର 2, 13th ସେଞ୍ଚୁରୀରେ ଆମର ସନ୍ ଟେମ୍ପଲ୍ଟା ତିଆରି ହେଇଥିଲା। ତ ଏଇଟା ଆମର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ସବୁ ଓଡ଼ିଶାରୁ ଆସିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। In March 2021, uranium exploration has been taken up in which state by the Atomic Minerals Directorate, AMD? ଏହାର ସର୍ଟ ଫର୍ମଟା ହେଉଛି, ଯେଉଁ ଏହାର ସର୍ଟ ଫର୍ମଟା ହେଉଛି AMD, for exploration and research. Exploration ଆଉ ରିସର୍ଚ୍ଚ, ଯେଉଁ AMDର ଏକ୍ସପ୍ଲୋରେସନ୍ ରିସର୍ଚ୍ଚ ପାଇଁ ମାର୍ଚ୍ଚ 2021ର ମାର୍ଚ୍ଚ ମାସରେ ୟୁରେନିୟମ୍ ଏକ୍ସପ୍ଲୋରେସନ୍ଟା ମାନେ କେଉଁଠି ଟେକେନ୍ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅରୁଣାଚଳ ପ୍ରଦେଶ।
ଠିକ୍ ଅଛି, କରେକ୍ଟ ଆନ୍ସର୍ଟା ଅରୁଣାଚଳ ପ୍ରଦେଶ। ଏଇଟା ଆମର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? When was International Nowruz Day observed in 2021? 2021ରେ international ନୌରୁଜ data ଆମର କେବେ ଅବଜର୍ଭ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର 4, 21 ମାର୍ଚ୍ଚ। 21 ମାର୍ଚ୍ଚରେ ଏଇଟା ଆମର ଅବଜର୍ଭ ହେଇଥିଲା। ଏଇଟା ବି ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପିଲାମାନେ, ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ବିଷୟରେ ଜାଣିପାରିବେ ଆପଣମାନେ ଏବଂ ସେଇ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବେ। ଆପଣମାନେ ଏତିକି କ୍ୱେଶ୍ଚିନ୍ ଦେଖିଛନ୍ତି ତ ଆପଣମାନଙ୍କୁ ଜାଣି ଯାଇଥିବେ ଯେ ଆକ୍ଚୁଆଲି କ୍ୱେଶ୍ଚିନ୍ ଗୁଡ଼ିକ କେଉଁ ଲେଭେଲର ଏବଂ ଆପଣମାନଙ୍କୁ କେତେ ଫାଇଦା ହେବ, ମାନେ ହେବ ଏ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଲେ। ତ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି, ଏବଂ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ନ ଦେଖିଥିବେ, ତାକୁ ମଧ୍ୟ ନିଶ୍ଚିତ ଦେଖନ୍ତୁ। ତା ଦେହରେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଦିଆହେଇଛି ଏବଂ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଦିଆହେଇଛି ତା ଦେହରେ। ତ ଆପଣ ନିଶ୍ଚିତ ଭାବରେ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଫାଇଦା ହେବ ସେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଲେ। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। My Life in Full: Work, Family and Our Future is a memoir of which Indian personality? ଏଇଟା କାହାର ଇଣ୍ଡିଆର, ମାନେ ଇଣ୍ଡିଆନର କେଉଁ ଇଣ୍ଡିଆନ୍ ପର୍ସନାଲିଟି ଏଇଟା? ଠିକ୍ ଅଛି, ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, ଇଣ୍ଡିଆନ୍ ନୋଇ, ଇନ୍ଦ୍ରା ନୋଇ। ଠିକ୍ ଅଛି, ଇନ୍ଦ୍ରା ନୋଇ। ତ ଏହାର କରେକ୍ଟ ଆନ୍ସର୍ ଏଇଟା ହେଇଯିବ। ତ ଏଇଟା ବି ବହୁତ important question. Then next question ଦେଖିବା କ'ଣ ଦିଆଯାଇଛି। ଇନ୍ଦ୍ରା ନୋଇ। 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? In March 2021, the health department of which state has decided to provide the one month extra pay to all frontline medical workers for their services? କେଉଁ ମାର୍ଚ୍ଚ 2021ରେ କେଉଁ ଷ୍ଟେଟ୍ରେ ବା ସରି କେଉଁ ଷ୍ଟେଟ୍ରେ ଆମର ଯେଉଁ ମେଡ଼ିକାଲ ଯେଉଁ ଫ୍ରଣ୍ଟ ଲାଇନ୍ ଯେଉଁ ମେଡ଼ିକାଲ ୱାର୍କର, ତାଙ୍କୁ ଗୋଟେ ମାସର ଏକ୍ସଟ୍ରା ସାଲେରୀ ଦିଆଯିବ? ଠିକ୍ ଅଛି, ତ ଏଇଟା କେଉଁ ଷ୍ଟେଟ୍ରେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 2, ଝାଡ଼ଖଣ୍ଡ। ଠିକ୍ ଅଛି, କରେକ୍ଟ ଆନ୍ସର୍ ଝାଡ଼ଖଣ୍ଡ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଏବେ ଚାଲିଥିଲା ଯେ ଆମର କୋଭିଡ଼, ଠିକ୍ ଅଛି, ତ କୋଭିଡ଼ ପାଣ୍ଡେମିକ୍ ମାନେ ଏଇ ସିଚୁଏସନ୍ରେ ଏଇସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଆସିପାରେ, ଆସିବାର 99% ଚାନ୍ସ ଅଛି। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Which place is famous for Ashokan rock edicts? Ashokan rocks ଭାବରେ କେଉଁ ଜାଗାଟା ଆମର ଫେମସ୍ ଅଛି? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଧଉଳି। ଧଉଳିରେ ଆମେ ଜାଣିଛୁ ଅଶୋକାନ ରକ୍ ଏଡିକ୍ଟସଟା ଫେମସ୍ ଅଛି। ଠିକ୍ ଅଛି, ତ ଏଇଟା ବି ବହୁତ important question. Then next question ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। What is the capital of Odisha? ଏଇଟା ତ ସମସ୍ତେ ଜାଣିଥିବେ, ଓଡ଼ିଶାର ରାଜଧାନୀ କ'ଣ? କ୍ୟାପିଟାଲ ଅଫ୍ ଓଡ଼ିଶା ଭୁବନେଶ୍ୱର। ଏଇଟା correct answer. Then next question ଦେଖିବା କ'ଣ ଦିଆଯାଇଛି। Which is the largest river in Odisha? ଓଡ଼ିଶାରେ ସବୁଠାରୁ ବୃହତ୍ତମ ନଦୀ କିଏ? ମହାନଦୀ। ଏହାର କରେକ୍ଟ ଆନ୍ସର୍ ହେଇଯିବ ମହାନଦୀ। ଏଇଟା ବି ଆମର ଯେଉଁ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ଠିକ୍ ଅଛି, ଏହାର ସବୁଠାରୁ ବୃହତ୍ତମ ନଦୀ ମହାନଦୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। Who has been appointed as the Director General of National Guard? Director General of National Guard Security Guard ଭାବରେ କିଏ ଆପଏଣ୍ଟ ହେଇଥିଲା ଆମର? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 3, ଏମ୍ ଏ ଗଣପତି। ଠିକ୍ ଅଛି, ଏଇଟା ଆମର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ବହୁତ important question. Then next question ଦେଖିବା କ'ଣ ଦେଇଛି। 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? What is the total area in kilometre occupied by Mahanadi? ମହାନଦୀର ତା'ର ମାନେ ଏରିଆଟା କେତେ? ଠିକ୍ ଅଛି, କିଲୋମିଟର ତା'ର ଏରିଆଟା କେତେ? ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 1, 852.8 କିମି। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ଟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, କାହିଁକିନା ଏପରି କ୍ୱେଶ୍ଚିନ୍ ଆମର ନିଶ୍ଚିତ ଭାବରେ ଆସିବ। ଏଇ କ୍ୱେଶ୍ଚିନ୍ଟା ଆସିପାରେ, 100% ଚାନ୍ସ ଅଛି ଏହାର। ଠିକ୍ ଅଛି, ଆସିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। 22 number question, Tribal Fair was celebrated at the end of which month? କେଉଁ ମାସର ଶେଷରେ ଟ୍ରାଇବାଲ୍ ଫେୟାରଟା ଆମର ସେଲିବ୍ରେଟ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 3, ଜାନୁଆରୀ ମାସର ଶେଷରେ ଯେଉଁ ଟ୍ରାଇବାଲ୍ ଫେୟାରଟା ଆମର ପାଳନ କରାଯାଏ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Who is the Minister of State of Commerce and Transport? ଠିକ୍ ଅଛି, କିଏ Minister of State of Commerce and Transport? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 3, ରମେଶ ଚନ୍ଦ୍ର ମାଝୀ। ଠିକ୍ ଅଛି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରମେଶ ଚନ୍ଦ୍ର ମାଝୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Where is the headquarters of Inter Parliamentary Union, IPU? ଏହାର ସର୍ଟ ଫର୍ମ ହେଉଛି IPU। ଯଦି ଆମର କୋଶ୍ଚିନ୍ରେ ଆମର ପଚରାଯିବ ଯେ IPUର ଫୁଲ୍ ଫର୍ମ କ'ଣ, IPU stands for Inter Parliamentary Union। ଠିକ୍ ଅଛି, ଏଇଟା କେଉଁଠାରେ ଅଛି? ଆମର ଜେନେଭାରେ ଅଛି। ଠିକ୍ ଅଛି, ଜେନେଭା। ଏର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 1, ଜେନେଭା। ଏଇଟା ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। 25 number question, in which year Holy Dalai Lama visit Odisha? Holy Dalai Lama ଓଡ଼ିଶାକୁ କେଉଁ ଇୟର୍ରେ ଭିଜିଟ୍ କରିଥିଲେ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, 1988। 1988ରେ ହୋଲି ଦଲାଇ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଠିକ୍ ଅଛି, ତ ଏଇଟା ଆମର କରେକ୍ଟ ଆନ୍ସର୍ ଆଉ ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Who is the cabinet ministry, sorry, who is the cabinet minister of public enterprises? Cabinet minister of public enterprises ର cabinet minister କିଏ ଥିଲେ ଆମର, କିଏ ଅଛନ୍ତି ବର୍ତ୍ତମାନ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, ପ୍ରଦୀପ କୁମାର ଅମତ। ଠିକ୍ ଅଛି, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Adoption of e-commerce during the pandemic led to an increase in digital transactions on platforms of State Bank of India from 60% to how much percent? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 3, 67%। ଠିକ୍ ଅଛି, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଷ୍ଟେଟ୍ ବ୍ୟାଙ୍କ of ଇଣ୍ଡିଆରେ 60% ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ବର୍ତ୍ତମାନ, ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ 67। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Who has been appointed as the next director and chief executive of the Indian Council for Research on International Economic Relations, ICRIEC? ଏହାର ଫୁଲ୍ ଫର୍ମ ମଧ୍ୟ ପଚରା ଯାଇପାରେ, Indian Council for Research on International Economic Relations। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? କିଏ ଆପଏଣ୍ଟେଡ଼ ହେଇଥିଲା ଆମର? ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଆମର ଅପସନ୍ ନମ୍ବର 3, ଦୀପକ ମିଶ୍ର। ଠିକ୍ ଅଛି, ଦୀପକ ମିଶ୍ର, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Dash city is famous for the presence of a hot spring. Presence of a hot spring ଭାବରେ କେଉଁ ସିଟିଟା ଆମର ଫେମସ୍ ଅଛି? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, ଦେଉଲଝରି। ଦେଉଳଝରିଟା ଆମର ହଟ୍ ସ୍ପ୍ରିଙ୍ଗ ଭାବରେ ନାମରେ ମାନେ ପରିଚିତ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। What is the literacy rate of Odisha? ଓଡ଼ିଶାରେ ମାନେ ଶିକ୍ଷାଗତ ମାନେ ଶିକ୍ଷିତଙ୍କର ଯେଉଁ ରେଟ୍ଟା କେତେ ଆମର? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, 73.45% ଯେଉଁ ଓଡ଼ିଶାର literacy rate. Then next question ଦେଖିବା, 31 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି। Indian's envoy in which country has handed over training kits worth this 18, sorry, 81 lakhs for capacity building? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 1, ଶ୍ରୀଲଙ୍କା। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Which state has won the 69 men's national volleyball championship held in KIIT University, Bhubaneswar? ଭୁବନେଶ୍ୱରରେ ଯେଉଁ କିଟ୍ ୟୁନିଭର୍ସିଟିରେ ଭଲିବଲ୍ ଚାମ୍ପିଅନସିପ୍ରେ କିଏ ମାନେ କେଉଁ ଷ୍ଟେଟ୍ର ଯେଉଁ ମେନ୍ସ ନେଇଥିଲେ, ଠିକ୍ ଅଛି, କେଉଁ କେଉଁ ଷ୍ଟେଟ୍ରୁ ନେଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର 1, ହରିୟାଣା। ଠିକ୍ ଅଛି, ଏ କରେକ୍ଟ ଆନ୍ସର୍ ହେଇଯିବ ହରିୟାଣା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। According to MK Global Financial Services Limited, the Indian rupee has advanced how much percent in March 2021? ତ ଯେଉଁ MK Global Financial Services Limited ଅନୁଯାୟୀ ଇଣ୍ଡିଆନ୍ ରୁପିଟା ଆମର କେତେ ପରସେଣ୍ଟ ହେଇଥିଲା ମାର୍ଚ୍ଚ 2021ରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 1.3%। ଠିକ୍ ଅଛି, ଏଇଟା ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଦେନ୍ ଦେଖିବା 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। National Aluminium Company Limited, NALCO, is established in କେଉଁଠି? ଯେଉଁ ନାଲକୋଟା ଆମର କେଉଁଠି ହେଇଥିଲା, କେଉଁଠି ଅଛି ଆମର? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, ଅନୁଗୁଳ, ଅନୁଗୁଳରେ ଅଛି। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। In March 2021, NPPA has fixed the price of how many medicines, including of patients anti-diabetic drugs, allowing the benefits of patients expiry to the patients? ଯେଉଁ ଲୋକମାନେ ମରିଯାଉଛନ୍ତି, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର 4, 81। ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଦେଖିବା 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। All India Radio and Cuttack were founded in which year? କେଉଁ ଇୟର୍ରେ ଅଲ୍ ଇଣ୍ଡିଆ ରେଡ଼ିଓ ଆଉ କଟକଟା ମାନେ ଆମର ଆବିଷ୍କୃତ ହେଇଥିଲା ବା ପାଇଥିଲୁ ଆମେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ନମ୍ବର ଏ, 1948, ସ୍ୱାଧୀନତା ତା ପର ବର୍ଷ। ଠିକ୍ ଅଛି। ତ ଏଇଟା ବି ବହୁତ ବହୁତ important question. Then next question, 38 number ଏବଂ last question, the Great Kalinga War took place in which BC? ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଠିକ୍ ଅଛି। ଏହାର ଆନ୍ସର୍ କ'ଣ ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆପଣମାନେ ଯଦି ଏହାର ପୂର୍ବ ଭିଡ଼ିଓ ସବୁ ନ ଦେଖିଥିବେ ଆର୍ଆଇ ପାଇଁ, ତ ଏହା ପୂର୍ବରୁ ଆହୁରି ପାଞ୍ଚଟା ଭିଡ଼ିଓ ଅଛି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏବଂ ଆପଣମାନେ ଯଦି ଅଧିକ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଏବଂ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନେଉଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ୱେବସାଇଟ୍ competitive24x7ରେ ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇ ଲିଙ୍କ୍ରୁ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ତା ଦେହରୁ ବହୁତ ପ୍ରକାର କୋଶ୍ଚିନ୍ ପାଇଯିବେ ଆପଣମାନେ ଏବଂ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ମଧ୍ୟ ଅଛି ସେଠି। ଠିକ୍ ଅଛି। ଏବଂ ଆପଣମାନେ ଚାହିଁବେ ତ ଗୁଗୁଲରେ ସର୍ଚ୍ଚ କରିପାରିବେ କମ୍ପିଟେଟିଭ୍ 24x7, ତ ଆପଣମାନଙ୍କୁ ସେଇଟା ମିଳିଯିବ। ଆଉ ପିଲାମାନେ, ଆଜି ପାଇଁ ମୋ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।